ସେ ଜଳି ପୋଡ଼ି ପାଉଁଶ ହେଇଯିବ। Yes!
ସାମନ୍ତ, ଏମିତି କାହିଁକି କଲୁ? ଜାଣି ଶୁଣି ନିଜ ଜୀବନ ନାଁରେ ଲୁହର ଦରିଦ୍ରତାକୁ ଠେଲି ଦଉଛୁ।
ଆଉ କଣ କରିଥାନ୍ତି?
ସେଦିନ ତୁ ଚାହିଁଥିଲେ ତୋ ସ୍ୱାମୀ ବି ପୋଲିସ ଦେଇପାରିଥାନ୍ତୁ।
ସେଦିନ ତୁ ତୋ ସ୍ୱାମୀକୁ ହରେଇଥିଲୁ, ତୋତେ ତୋ ସ୍ୱାମୀ ଦେଇଦେଲି, କିନ୍ତୁ ମୋ ଡାଡିଙ୍କୁ ମୁଁ ପୁଅଟିଏ କୋଉଠୁ ଆଣିକି ଦେଇଥାନ୍ତି? ତୁ ସିନା ସେଦିନ ତୋ ସ୍ୱାମୀକୁ ପାଇ ହରେଇଥିବା ଶଙ୍ଖା ସିନ୍ଦୁରକୁ ଭୁଲିଗଲୁ, କିନ୍ତୁ ମୋ ଡାଡିଙ୍କ ଛାତିରେ ଯୋଉ ଶୂନ୍ୟ ସ୍ଥାନ ସୃଷ୍ଟି ହେଇଛି, ତାକୁ ମୁଁ କେମିତି ପୂରଣ କରିଥାନ୍ତି? ମୋ ଡାଡି ସେଇଦିନ ଖୁସି ହେବେ ଯୋଉଦିନ ମୋ ସ୍ୱାମୀ ଗୌର ଦାସକୁ ପୋଲିସ ଆରେଷ୍ଟ କରିବ। ମୋ ଡାଡି ସେଇଦିନ ଖୁସି ହେବେ ଯୋଉଦିନ କୋର୍ଟରେ ବିଚାରପତି ଟେବୁଲ ବାଡ଼େଇ ବାଡ଼େଇ ଘୋଷଣା କରିବେ, "ଅର୍ଡର, ଅର୍ଡର, ଅର୍ଡର! ସୁବ୍ରତ ସାମନ୍ତଙ୍କୁ ନିର୍ମମ ଭାବେ ହତ୍ୟା କରିଥିବା ଅପରାଧରେ ଆସାମୀ ଗୌର ଦାସକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଗଲା।"
ତୋ ଡାଡିଙ୍କ କଥା ଚିନ୍ତା କରୁଛୁ, ତୋ କଥା ଚିନ୍ତା କରୁନୁ।
ଯୋଉ ସିନ୍ଦୁର ଟୋପାକ ପାଇଁ ଏ ମା ଛେଉଣ୍ଡ ଝିଅଟାକୁ ପାଳି ପୋଷି ମଣିଷ କରିଥିବା ଡାଡିଙ୍କ ମୁହଁରେ ମୁଁ ଚୂନ କାଳି ବୋଳିଦେଲି। ସମସ୍ତଙ୍କ ସାମ୍ନାରେ ହିମାଳୟ ପର୍ବତ ଭଳି ମଣିଷଟାର ଗର୍ବ ଅହଙ୍କାରକୁ ମୁଁ ମାଟିରେ ମିଶେଇ ଦେଲି। ସେଇ ସିନ୍ଦୁରରୁ ଅଧେ ମୁଁ ତତେ ଦେଇ ଦେଇଛି। ଆଉ ମୋ ସ୍ୱାମୀ ଜେଲ ଗଲା ପରେ ଆଉ ଅଧା ସିନ୍ଦୁର ମୁଁ ନିୟତିକୁ ଉଧାର ଦେଇଦେବି। ମୁଁ ଏ ଦୁନିଆ ଦାଣ୍ଡରେ ପ୍ରମାଣ କରି ଦେଖେଇଦେବି, ଗୋଟେ ଖୁନି ଆସାମୀ ଜେଲ ଦଣ୍ଡ ଭୋଗୁଥିବା ସ୍ୱାମୀର ସ୍ତ୍ରୀ ହେଇ ରହିବା ଅପେକ୍ଷା ବିଧବା ହେଇ ରହିବା ବହୁତ ଭଲ। ବିଧବା ହେଇଯିବି ମୁଁ, ବିଧବା ହେଇଯିବି।
ଡାଡି ଚାଲିଗଲା, କାହିଁକି ବା ଶୁଣିବ? ସିଏ ତ ବଡ଼ ଘରର ଝିଅ, ତାର ବା କଣ ଅସୁବିଧା ହବ? ନାଁଟା ବୁଡ଼ିଗଲା ପରି କାଠ ଖଣ୍ଡେ ମିଳିଥିଲା, ଆଉ ସେଇଟା ବୁଡ଼ିଗଲା ପରେ ମରିବ ଏ ରାଧା। ମତେ କ୍ଷମା କରିବ ସୁବ୍ରତ, ମୁଁ ତମ କଥା ରଖିପାରିଲିନି, ତମ ସତକୁ ମୁଁ ବଞ୍ଚେଇ ପାରିଲିନି। ଏ ରାଧା ଆତ୍ମହତ୍ୟା କରିବ, ଆଉ ତା ସହ ମରିବ ତା ଗର୍ଭରେ ଥିବା ପିଲାଟା।
ରାଧା! ଯମର ଦୂତମାନେ ମୋର ଗୋଟେ ହାତ ଧରି ଟାଣି ନେଲା ବେଳେ ତମ ଭଲ ପାଇବାର ଜଞ୍ଜିରଟା ଆର ପଟ ହାତକୁ ଭିଡ଼ି ଧରିଥିଲା। ରାଧା, ନିୟତିର ଜଞ୍ଜିର ଠାରୁ ତମ ଜଞ୍ଜିରଟା ଏତେ ଶକ୍ତିଶାଳୀ ହେଇଗଲା ଯେ ଯମର ଦୂତମାନେ ବାଧ୍ୟ ହୋଇ ଫେରିଗଲେ।
କିନ୍ତୁ ତମେ?
ମରିନଥିଲି। ସେଦିନ ମରିଯାଇଛି ଭାବି ସେମାନେ ମୋତେ ମହାନଦୀରେ ଫିଙ୍ଗିଦେଲେ। ସକାଳୁ ସକାଳୁ ଜଣେ ମାଛ ଧରାଳି ନଦୀ କୂଳରେ ମୋ ବଞ୍ଚିବାର ଦେଖି ମେଡିକାଲ ନେଇଗଲେ। ସେଠି ମୋର ଚେତା ଫେରିଲା ପରେ ଯିଏ ଯାହା ପଚାରିଲେ କିଛି କହିଲିନି, ଜାଣି ଶୁଣି ମୂକ ହେଇଗଲି। କାହିଁକି ନା ମୁଁ ବଞ୍ଚିଛି ବୋଲି ଜାଣିଲେ ସେମାନେ ମତେ ପୁଣି ମାରିଦେବେ।
କିଏ ତ ମାରିଦେବ? ସେ ଗୌର ଦାସ ସହିତ ତମ ଶତ୍ରୁତା କଣ? କାହିଁକି ସେ ତମକୁ ମାରିଦେବାକୁ ଚାହୁଁଛି?
କୋଉ ଗୌର ଦାସ?
ସେଇ ଗୌର ଦାସ, ଯିଏ ସେଦିନ ତମ ଜୀବନ ମାରିଦେବାକୁ ଚାହୁଁଥିଲା, ଯିଏ ସେଦିନ ତମ ଜୀବନ ମାରିଦେଇ ଚାଲିଯିବାକୁ ଚାହୁଁଥିଲା, ସେଇ ଗୌର ଦାସ।
ତମେ ତାଙ୍କ କଥା କହୁନ ତ, ଯିଏ ସେଦିନ ମୋ ପାଖରେ ବଞ୍ଚି ମତେ ମେଡିକାଲ ନେବା କଥା କହୁଥିଲେ, ମୁଁ ଛୁରୀଟା କାଢିଲା ମତେ ଯନ୍ତ୍ରଣା ହବ ବୋଲି ମନା କରୁଥିଲେ।
ମାନେ?
ମତେ ଅନ୍ୟ କେହି ନୁହଁ, ମତେ ମୋ ନିଜର ମଣିଷମାନେ ମାରିବାକୁ ଚାହୁଁଛନ୍ତି। ଖାଲି ଚାହୁଁଛନ୍ତି ନୁହଁ, ଏବେ ବି ଖୋଜୁଛନ୍ତି, ପୁଣି ମତେ ମାରିଦେବେ।
କିନ୍ତୁ କାହିଁକି?
କାହିଁକି ଉତ୍ତର ମୁଁ ଦେଇପାରିବିନି ରାଧା। ତମେ ଯଦି ଚାହୁଁଥାଅ, ତମ ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧେଇ ଜୁଳେଶ୍ୱରୀ ମନ୍ଦିରରେ ବାହିଥିବା ତମର ହତଭାଗା ସ୍ୱାମୀଟା ବଞ୍ଚି ରହୁ। କୋଉଠି କେବେ ବି କହିବନି ମୁଁ ବଞ୍ଚିଛି।
ନାଇଁ, ମୁଁ ପାରିବିନି, ପାରିବିନି ମୁଁ। ତମେ ଜାଣିନ ସୁବ୍ରତ, ତମେ ମରିଯିବା ଖବର ଜାଣିବା ପରଠାରୁ କେତେ କଣ ସବୁ ଅଘଟଣ ଘଟି ଯାଇଛି। ମୁଁ କେତେ ବଡ଼ ଭୁଲ କରିଛି। ମୋରି ପାଇଁ ମୋ ସାଙ୍ଗର ସଂସାର ଭାଙ୍ଗି ରହୁଛି, ଚୁରମାର ହେଇଯାଇଛି।
ଭାଙ୍ଗିଗଲେ ସଂସାର ଯୋଡ଼ି ହେଇଯିବ ରାଧା। ତମ ମଥାରେ ଥରେ ସିନ୍ଦୁର ନିଭିଗଲେ ତମେ ବିଧବା ହେଇଯିବ।
ମୋରି ପାଇଁ ମୋ ସାଙ୍ଗ।
ସେ ଆଉ କେହି ନୁହଁ, ସେ ତମ ସାନ ଭଉଣୀ ନମିତା।
କଣ କହିଲ? ମୋ ସାନ ଭଉଣୀ? ଆଉ ବ୍ୟସ୍ତ ହୁଅନି ରାଧା। ତମେ ଜାଣିଛ, ମୋ ଭଉଣୀ ତା ସ୍ୱାମୀକୁ ଏତେ ଭଲ ପାଇଛେ, ଏ ପୃଥିବୀରେ କେହି କାହାକୁ ଏତେ ଭଲ ପାଇବେନି, ଏମିତିକି ତମେ ବି ନୁହଁ।
ସବୁ ଜାଣିଛି।
ବେଶୀ ଦିନ ନୁହଁ, ଖୁବ୍ କମ୍ ଦିନ ଭିତରେ ମୁଁ ତାକୁ ଆଇନର କାଠଗଡ଼ା ଭିତରୁ ଟାଣି ଆଣି।